ଯାଜପୁର ରୋଡ ଆଦର୍ଶ ଥାନା ଅନ୍ତର୍ଗତ ଏକ ଘରୋଇ ଇଂରାଜୀ ମିଡିୟମ ସ୍କୁଲରେ ପଢୁଥିବା ଅଷ୍ଟମ ଶ୍ରେଣୀ ନାବାଳିକା ଛାତ୍ରୀଙ୍କୁ ଅପହରଣ। ଛାତ୍ରୀ ଉଦ୍ଧାର ହେବା ସହ ଏକ କାର ଜବତ ଓ ଯୁବକ ଗିରଫ। ସୂଚନା ମୁତାବକ, ଗତ ଶୁକ୍ରବାର ସକାଳେ 10ଟା ସମୟରେ ଛାତ୍ରୀ ଜଣକ ସ୍କୁଲ ବସ୍ରେ ଆସି ସ୍କୁଲରୁ ଓହ୍ଲାଉଥିଲେ। ଠିକ୍ ଏହି ସମୟରେ ହଠାତ୍ ଜଣେ ଯୁବକ ଛାତ୍ରୀଙ୍କୁ ଜବରଦସ୍ତ ଅପହରଣ କରି କାରରେ ଫେରାର ହୋଇଯାଇଥିଲା। ଘଟଣାକୁ ନେଇ ଅନ୍ୟ ଛାତ୍ରଛାତ୍ରୀମାନେ ସ୍କୁଲରେ ଜଣାଇବା ପରେ ସ୍କୁଲ କର୍ତ୍ତୃପକ୍ଷ ସ୍ଥାନୀୟ ଯାଜପୁର ରୋଡ ପୋଲିସକୁ ସୂଚନା ଦେଇଥିଲେ। ସୂଚନା ପାଇ ଯାଜପୁର ରୋଡ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତୁରନ୍ତ ଅପହରଣକାରୀ କାରକୁ ପିଛା କରିଥିଲା ଏବଂ ସାପଗଡ଼ିଆ ଅଞ୍ଚଳରୁ ଜବତ କରିବା ବେଳେ ଅଭିଯୁକ୍ତ ଦୌଡ଼ି ପଳାଇବାକୁ ଚେଷ୍ଟା କରୁଥିବା ବେଳେ ପୋଲିସ ମାଡ଼ି ବସିଥିଲା। ତେବେ କାର ଭିତରୁ ଛାତ୍ରୀଙ୍କୁ ଉଦ୍ଧାର କରିବା ସହ ଛାତ୍ରୀଙ୍କ ପରିବାରକୁ ସୂଚନା ଦେଇଥିଲା ପୋଲିସ। ତେବେ ସୂଚନା ପାଇ ଛାତ୍ରୀଙ୍କ ପରିବାର ଏକ ଏତଲା ଦାୟର କରିଥିଲେ। ତେବେ ଏତଲା ଆଧାରରେ ଯାଜପୁର ରୋଡ ପୋଲିସ କେସ୍ ନମ୍ବର 462/25ରେ ଏକ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତଙ୍କ ନାଁ ଦୀପକ ବିଶ୍ୱାଳ, ତାଙ୍କ ବାପାଙ୍କ ନାଁ ସ୍ୱର୍ଗତ ରତିକାନ୍ତ ବିଶ୍ୱାଳ ହୋଇଥିବା ବେଳେ ତାଙ୍କ ଘର ଦୁକିନ୍ଦା ଥାନା ଅଞ୍ଚଳରେ ବୋଲି ଜଣାପଡ଼ିଛି। ଅଭିଯୁକ୍ତଙ୍କ ସହ ଏକ Suzuki Dzire car number OD 02 BZ 0328 ନାମକ ଗାଡ଼ିକୁ ଜବତ କରିଛି ବୋଲି ଯାଜପୁର ରୋଡ ଥାନା ଅଧିକାରୀ ଆଶିଷ କୁମାର ସାହୁ ସୂଚନା ଦେଇଛନ୍ତି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।